ଚାହୁଁଛ ପିତାମହ?
ମୋ ପୁତ୍ର ଦକ୍ଷ ପ୍ରଜାପତି ସକଳ ଦେବତା ମାନଙ୍କୁ କନ୍ୟାଦାନ କରିଛି। ଏ ସମସ୍ତଙ୍କର ନମସ୍ୟ। କାହିଁକି ସେ ଭୋଳା ଶଙ୍କର କରିଛି ଅପମାନ ଦେବସଭା ମଧ୍ୟେ କାହିଁକି?
ପିତାମହ, ପିତାମାତା ଗୁରୁଜନ ମାନଙ୍କୁ ଅସମ୍ମାନ କରିବାଟା ଅନ୍ୟାୟ।
ନାରାୟଣ।
କିନ୍ତୁ।
କିନ୍ତୁ କଣ ନାରାୟଣ? ମୋ ପ୍ରଶ୍ନର ଉତ୍ତର ଦିଅ।
ବଳାତ୍କାରେ କାହାଠାରୁ ସମ୍ମାନ ମାଗିବାଟା ନିଜର ଅହଙ୍କାରକୁ ସାବ୍ୟସ୍ତ କରିବା ପିତାମହ, ନିଜର ଅହଙ୍କାରକୁ ସାବ୍ୟସ୍ତ କରିବା।
ନାରାୟଣ, ତାହେଲେ ବଳାତ୍କାରେ ସତୀ କନ୍ୟାକୁ ହରଣ କରିବାଟା ସେ ଭୋଳାନାଥର କଣ ଠିକ?
ବେଦବର ତୁମେ ଲେଖିଛ କପାଳ ଗାର, ତୁମେ ଲେଖିଛ କପାଳ ଗାର। ବେଦବର ତୁମେ ଲେଖିଛ କପାଳ ଗାର, ତୁମେ ଲେଖିଛ କପାଳ ଗାର। ଯେତେ ଦୂରେ ଥିଲେ ଯାହାର ସେ ତାହାର, ତୁମେ ଲେଖିଛ କପାଳ ଗାର, ତୁମେ ଲେଖିଛ କପାଳ ଗାର। ଦକ୍ଷ ପ୍ରଜାପତି କନ୍ୟା ତାଙ୍କ ସତୀ, ଲେଖିଛ କପାଳେ ପରା ଶିବ ତାଙ୍କ ପତି। ବିପଦେ ନହି କାତର, ବିପଦେ ନହି କାତର, ଆତେ କର୍ମ କର ହେ, ତୁମେ ଲେଖିଛ କପାଳ ଗାର, ତୁମେ ଲେଖିଛ କପାଳ ଗାର।
ତାହେଲେ ପୁତ୍ର ଦକ୍ଷ ଠାରୁ ଶିବ ହେବ ଶ୍ରେଷ୍ଠ। ମୋ ପୁତ୍ର ଦକ୍ଷକୁ ଅପମାନ ଦେବାଟା ତାର କଣ ଯଥାର୍ଥ?
ତାମାନେ ତମେ କଣ କହିବାକୁ ଚାହଁ ପିତାମହ?
ନାରାୟଣ।
ତାମାନେ
ମୋ ପୁତ୍ର ଦକ୍ଷ ପ୍ରଜାପତି ସେ କରିବ ଶିବ ବିହୀନ ଶିବହୀନ ଯଜ୍ଞ।
ନା ନା ପିତାମହ।
ସେ ଯଜ୍ଞରେ ପୁରୋଧା ରହିବାଟା ମୋ ଯଥାର୍ଥ।
ପିତାମହ, ଏହା ସମ୍ପୂର୍ଣ୍ଣ ଅନ୍ୟାୟ ପିତାମହ, ଏହା ସମ୍ପୂର୍ଣ୍ଣ ଅନ୍ୟାୟ।
ନାରାୟଣ, ଓହ ହେବ ଶିବ ବିହୀନ ଶିବହୀନ ଯଜ୍ଞ।
ପିତାମହ।
ଆମନ୍ତ୍ରଣେ ଆସିବେ ତ୍ରିପୁର ଜନତା।
ପିତାମହ।
କିନ୍ତୁ ନ ଆସିବ ସେ ଭୋଳାନାଥ ଶିବ।
ପିତାମହ।
ଆଉ ନ ଆସିବ ତାର ସତୀ କନ୍ୟା।
ପିତାମହ।
ହେବ ଶିବ ବିହୀନ ଶିବହୀନ ଯଜ୍ଞ।
ପିତା ପୁତ୍ର ଯେ ବୃଦ୍ଧ ହେବାରୁ ତାଙ୍କର ବୁଦ୍ଧି ଶୂନ୍ୟ ହେଲାଣି। ଜାଣି ଶୁଣି ମରଣକୁ କରୁଛନ୍ତି ଆମନ୍ତ୍ରଣ। ହଁ, ଜାଣି ଶୁଣି ମରଣକୁ କରୁଛନ୍ତି ଆମନ୍ତ୍ରଣ। ଶିବଙ୍କ ବିନା କେବେ ପୂର୍ଣ୍ଣ ନ ହୋଇବ ଏ ଶିବହୀନ ଯଜ୍ଞ।
ନାରାୟଣ ନାରାୟଣ, ଘୋର ଅନର୍ଥ ମାଡ଼ି ଆସୁଛି ପ୍ରଭୁ, ମହାପ୍ରଳୟ ମାଡ଼ି ଆସୁଛି।
ଦେବର୍ଷି, ତମେ କଣ ଆସିଛ ଭାଇ ଦକ୍ଷଙ୍କର ଆମନ୍ତ୍ରଣ
ନା ନା ପ୍ରଭୁ, ମୁଁ ସେଇ ଦକ୍ଷ କଥା କହୁନାହିଁ କି ଦେବଦେବ ମହାଦେବଙ୍କର କଥା କହୁନାହିଁ।
ଦେବର୍ଷି।
ମୁଁ କହୁଛି ସେଇ ଦୁଷ୍ଟ ଭସ୍ମାସୁର କଥା ପ୍ରଭୁ।
ଭସ୍ମାସୁର? ସେ ପୁଣି କେ ଦେବର୍ଷି?
ଭଦ୍ରାସୁର। ଯିଏ ଥିଲା ପୂର୍ବରୁ ଭଦ୍ରାସୁର, ତାକୁ ବର୍ତ୍ତମାନ ଦେବଦେବ ମହାଦେବ ଭଦ୍ରାସୁରରୁ କରିଛନ୍ତି ବର ଦେଇ ଭସ୍ମାସୁର ପ୍ରଭୁ।
ଏହି ବର ପାଇଛି ଯେ ସମଗ୍ର ସଂସାର ମଧ୍ୟରେ ଯାହା ଶିରରେ ତାହାର ହସ୍ତ ହୋଇବ ବିସ୍ତାର, ତାହାର ଶରୀର ସଙ୍ଗେ ସଙ୍ଗେ ହୋଇଯିବ ଧ୍ୱଂସ।
ମହାଦେବ ଏହା କାହିଁକି କଲେ ଦେବର୍ଷି?
କେବଳ ଅପମାନ ପ୍ରତିଶୋଧ ପାଇଁ ପ୍ରଭୁ। ପ୍ରଥମେ ପାଳି ଆମ ଦେବମଣ୍ଡଳୀ ମାନଙ୍କର କଣ ହେବ ପ୍ରଭୁ? କିଭଳି ଆମେ ରକ୍ଷା ପାଇବା ସେଇ ନିର୍ବୋଧ ଦାନବ ଠାରୁ? ନାରାୟଣ ନାରାୟଣ।
ଏଥିପାଇଁ ତୁମକୁ କିଛି କରିବାକୁ ପଡ଼ିବ ଦେବର୍ଷି।
ମୁଁ?
ହଁ।
ନା ନା ପ୍ରଭୁ।
ଏଥିପାଇଁ ତୁମକୁ କିଛି କରିବାକୁ ପଡ଼ିବ।
ପ୍ରଭୁ, ଆପଣ ହେଉଛନ୍ତି ମାୟା ପ୍ରଭୁ, ଆପଣଙ୍କ ମାୟା କିଛି ରଚନା କରନ୍ତୁ, ମୁଁ କିଛି ସାହାଯ୍ୟ କରିପାରିବି ନାହିଁ। ନାରାୟଣ ନାରାୟଣ ନାରାୟଣ।
ଦେବର୍ଷି, ଯିଏ ଯେଉଁ କର୍ମ କରେ ତାହାର ଫଳଟା ତାକୁ ହିଁ ଭୋଗ କରିବାକୁ ପଡ଼େ ଦେବର୍ଷି। ତେଣୁ ଏଥିପାଇଁ ତୁମକୁ କିଛି କରିବାକୁ ପଡ଼ିବ। ହଁ, ତୁମକୁ କିଛି କରିବାକୁ ପଡ଼ିବ।
ନାରାୟଣ ନାରାୟଣ। ଅବଶ୍ୟ ସେ ନିର୍ବୋଧ ଦାନବ ବର୍ତ୍ତମାନ ଜ୍ଞାନ ବୁଦ୍ଧି ବିବେକ ହୋଇଯାଇଛି। ଅବଶ୍ୟ ଦେବଦେବ ମହାଦେବ ତାକୁ ଏଭଳି ଏକ ବର ଦେଇଛନ୍ତି, ଯାହାର ଶରୀରରେ ତାହାର ହସ୍ତ ହୋଇବ ନିକ୍ଷେପ, ତାହାର ଶରୀର ସଙ୍ଗେ ସଙ୍ଗେ ହୋଇଯିବ ଭସ୍ମ। ଅପେକ୍ଷା କର ଦେବତା ମାନେ, ଆରମ୍ଭ ହେବ କେବଳ ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ମାନଙ୍କର।
ନାଇଁ ଦେବର୍ଷି, ନାଇଁ।
ଦେବେନ୍ଦ୍ର।
କେହି ରକ୍ଷା କରିପାରିବେ ନାହିଁ ସେଇ ଦେବ ଦେବ ମହାଦେବଙ୍କୁ। ନିଶ୍ଚୟ ପଡ଼ିବ ଶିବ ବିପଦ ସାଗରେ।
ନାରାୟଣ ନାରାୟଣ।
ଦେବର୍ଷି।
ପ୍ରଥମେ ନିଜକୁ ରକ୍ଷା କରନ୍ତୁ ଦେବେନ୍ଦ୍ର, ନିଜକୁ ରକ୍ଷା କରନ୍ତୁ।
ଦେବର୍ଷି, ନାଇଁ ଦେବର୍ଷି, ନାଇଁ। ନିଶ୍ଚୟ ହୋଇବ ଶିବହୀନ ଯଜ୍ଞ। ଆମନ୍ତ୍ରଣ କରି ଆଣିବ ଏଇ ତ୍ରିପୁର ଜନତା। ସମସ୍ତେ ଜାଣିବେ ଶିବ ଅପମାନର କଥା। ଆଉ ତାପରେ ଶିବ ହୋଇବ ପରାସ୍ତ।
ନାରାୟଣ ନାରାୟଣ।
ଦେବର୍ଷି।
ସଂସାର ବିଷୟରେ କିଛି ବି ଜାଣିପାରୁନ ଦେବ।
ଦେବର୍ଷି।
ଛି, ତୁମ ମୁଖକୁ ଟିକେ ଲଜ୍ଜା ଲାଗୁନାହିଁ?
ଦେବର୍ଷି, ଯଜ୍ଞ ହୋଇବ ନିଶ୍ଚୟ ଆମ୍ଭର, କାଲି ଦେଖିବ ଦେବର୍ଷି ଆମ୍ଭର। ଯଜ୍ଞ ହୋଇବ ନିଶ୍ଚୟ ଆମ୍ଭର, କାଲି ଦେଖିବ ଦେବର୍ଷି ଆମ୍ଭର। ସାରିଦେବୁ ଶିବଙ୍କର ସମ୍ମାନ, ଶିବ ହୋଇବ ତ୍ରିପୁରେ ବିମାନ। ମୁଖ ଟେକି ନ ପାରିବ ଚାଲିଣ, ଅପେକ୍ଷା କରି ଦେଖ ଆର୍ତ୍ତତ୍ରାଣ।
ନାରାୟଣ ନାରାୟଣ।
ଦେବର୍ଷି।
ଦେବେନ୍ଦ୍ର, ଯଜ୍ଞ ନିଶ୍ଚିତ ହେବ।
ଦେବର୍ଷି।
କିନ୍ତୁ ଯଜ୍ଞର ପୂର୍ଣ୍ଣାହୁତି ତୁମ ଶ୍ୱଶୁର ମହାଶୟ କେବେ ହେଲେ ଦେଇପାରିବେ ନାହିଁ। ତାହା ପୂର୍ବରୁ ସେଇ ଭସ୍ମାସୁରର ଜ୍ୱାଳା ହେଉଛି ଅଧିକ, ସମସ୍ତେ ଜଳିଯିବ ତାହାର ସେଇ ହସ୍ତ ଦ୍ୱାରା।
ଦେବର୍ଷି।
ଦେବ ମହାଦେବଙ୍କ ଠାରୁ ସେ ବର ପାଇ ହୋଇଛି ଭସ୍ମାସୁର।
ଦେବର୍ଷି।
ତାହାର ଶିରରେ ତାର କର ହୋଇବ ବିସ୍ତାର।
ଦେବର୍ଷି।
ସଙ୍ଗେ ହୋଇଯିବ ଭସ୍ମ।
ଦେବର୍ଷି, କଣ କହିଲ ଦେବର୍ଷି? ଭସ୍ମାସୁର କିଏ? କିଏ ସେଇ ଭସ୍ମାସୁର?
ସେଇ ଭଦ୍ରାସୁର।
ଭଦ୍ରାସୁର? ନାଇଁ ଦେବର୍ଷି, ନାଇଁ। ଏ କଥାଟା ଯଦି ପ୍ରକୃତରେ ସତ୍ୟ ହୋଇଥାଏ, ଏ କଥାଟା ଯଦି ପ୍ରକୃତରେ ସତ୍ୟ ହୋଇଥାଏ, ଏ କଥାଟା ଯାଇ ସର୍ବଦେବତା ମାନଙ୍କୁ ଜଣାଇ ଦେବାକୁ ପଡ଼ିବ ଦେବର୍ଷି, ସର୍ବଦେବତା ମାନଙ୍କୁ ଜଣାଇ ଦେବାକୁ ପଡ଼ିବ। କିନ୍ତୁ ତା ପୂର୍ବରୁ ତୁମକୁ ଗୋଟାଏ କଥା ମନେ ରଖିବାକୁ ପଡ଼ିବ। କାଲି ପ୍ରଭାତରୁ ନିଶ୍ଚୟ ହେବ ଶିବ ବିହୀନ ଶିବହୀନ ଯଜ୍ଞ।
ଏ ସଂସାରରେ ସବୁଠାରୁ ବଡ଼ ସ୍ୱାର୍ଥପର ହେଉଛନ୍ତି ଦେବତାମାନେ। ନାରାୟଣ ନାରାୟଣ। ଅବଶ୍ୟ ପ୍ରଭୁଙ୍କର ସେଇ ଦିବ୍ୟ ସୁନ୍ଦର ଅନିନ୍ଦ୍ୟ ସୁନ୍ଦର ମଧୁରିମା ଲୀଳାକୁ ଦେଖିବ ଏଇ ଦେବର୍ଷି ନାରଦ, ଦେଖିବେ ଏଇ ତ୍ରିପୁର ଜନତା। କିଭଳି ସମ୍ଭବ ହୋଇବ ରାଜା ଦକ୍ଷ ପ୍ରଜାପତି କରୁଥିବା ସେଇ ମହାନ ଯଜ୍ଞ ଶିବ ବିହୀନ ଯଜ୍ଞ? ନାରାୟଣ ନାରାୟଣ ନାରାୟଣ। କହିଲ କୋଇଲ କୋଇଲି, କହିଲ କୋଇଲ କୋଇଲି, ଗରବ ଗଞ୍ଜନ ବାନା। ଯୁଗେ ଯୁଗେ ନ ସହୁଛି ଗରବ କାହାର କୋଇଲ କୋଇଲି, ଗରବ ଗଞ୍ଜନ ବାନା। ରସିଣ ମୃଣାଳ ସୁତେ ହେଲିବୁ କବାଟଲ କୋଇଲୋ କୋଇଲି, ରବିଚନ୍ଦ୍ର ମଧ୍ୟେ ଅଛି ବାଟ। କୋଇଲୋ କୋଇଲି, ଲୀଳାମୟ ସେହି ନାରାୟଣ।